ଆମେ ସମସ୍ତେ ପ୍ରତିଦିନ ଗାଧୋଇଥାଉ, ହେଲେ ଖୋଲା ସ୍ଥାନରେ ଗାଧୋଇବାର ମଜା କିଛି ନିଆରା। ବିଶେଷ କରି ସମୁଦ୍ରରେ ଗାଧୋଇଲା ବେଳେ ମଜା ଲାଗିଥାଏ। ସମୁଦ୍ର ପାଣି ମଣିଷକୁ ଟାଣି ନେଲା ବେଳେ ବେଶ ମଜା ଲାଗିଥାଏ। ଦେଖନ୍ତୁ ଏ ଦୃଶ୍ୟକୁ, ସମୁଦ୍ରରେ କିପରି ମଜାରେ ଗାଧୋଉଛନ୍ତି ପର୍ଯ୍ୟଟକ। ସକାଳୁ ସକାଳୁ ସମସ୍ତେ ଗାଧୋଇବାର ବେଶ ମଜା ନେଇଛନ୍ତି। କିଛି ମହିଳାଙ୍କ ସହ କିଛି ପୁରୁଷ ମଧ୍ୟ ଗାଧୋଉଛନ୍ତି। ଆଉ ଏହି ସମୟରେ ସମୁଦ୍ରର ପାଣି ଟାଣି ନେଉଛି। ମହିଳା ଜଣକ ଚାଲି ଯାଉଥିବା ବେଳେ ଜଣେ ପୁରୁଷ ମହିଳାଙ୍କୁ ଅଟକାଇ ଦେଉଛନ୍ତି। ତେବେ ଏହି ସମୁଦ୍ରରେ ଗାଧୋଇବା ମଜା ସମସ୍ତଙ୍କୁ ବେଶ ଭଲ ଲାଗିଛି। ଦୂର ଦୂରାନ୍ତରୁ ଆସିଥିବା ଲୋକମାନେ ପୁରୀ ସମୁଦ୍ର କୂଳରେ ବେଶ ମଜା ନେଇଛନ୍ତି। ବିଶେଷ କରି ଥଣ୍ଡା ପବନ ସାଙ୍ଗକୁ ସମୁଦ୍ରରେ ଗାଧୋଇ ଶାନ୍ତି ପାଇଛନ୍ତି। ଆପଣ ବି ସମୁଦ୍ର କୂଳକୁ ଯାଆନ୍ତୁ ଆଉ ଗାଧୋଇବାର ମଜା ନିଅନ୍ତୁ। ଅନ୍ୟ ସମୁଦ୍ର କୂଳ ତୁଳନାରେ ପୁରୀ ସମୁଦ୍ର କୂଳରେ ଗାଧୋଇବା ପାଇଁ ବେଶ ଭଲ ଲାଗେ। ସେଠାରେ ଗାଧୋଇଲେ ବହୁତ ଭଲ ବୋଲି ପୁରାଣ ଶାସ୍ତ୍ରରେ ମଧ୍ୟ ବର୍ଣ୍ଣିତ ହୋଇଛି। ଏହା ସହ ସେଠାରେ ଅଘଟଣ ଘଟିଲେ ମଧ୍ୟ ଉଦ୍ଧାର ପାଇଁ ଲୋକ ପ୍ରସ୍ତୁତ ଥାଆନ୍ତି। ତେଣୁ ପୁରୀ ସମୁଦ୍ର କୂଳ ସବୁଠାରୁ ବେଶ ଭଲ ବୋଲି ଅନେକ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।